ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା ପିରିୟଡ଼ ସମୟରେ ସିନ୍ଦୁର ପିନ୍ଧିବା ଉଚିତ ନା ଅନୁଚିତ, ଏବଂ ଏହି ସମୟରେ ସିନ୍ଦୁର ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର କିଛି ଅମଙ୍ଗଳ ହୋଇଥାଏ କି, ଏବଂ କେଉଁ କାଠିରେ ସିନ୍ଦୁର ପିନ୍ଧିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ତ ଆଜିର ଭିଡ଼ିଓଟି ବହୁତ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ, ବହୁତ ସୁନ୍ଦର ଟପିକ୍ଟେ ଅଛି। ତ ଚାଲନ୍ତୁ ଡେରି ନ କରିକି ଏଥର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ପ୍ରକୃତ କଥା ହେଉଛି, ସଧବା ନାରୀମାନେ କେବେ ବି ମଥା ଖାଲି କରିବା କଥା ନୁହେଁ। ଯଦି ମଥା ଖାଲି କରିବା କଥା ନୁହେଁ, ତାହେଲେ ଏଇ ପିରିୟଡ଼୍ସ ଟାଇମ୍ରେ କ'ଣ କରିବେ? ଏହା ଅନେକଙ୍କ ମନରେ ପ୍ରଶ୍ନ। ଆପଣଙ୍କୁ ଏଇଠି କହି ରଖିବି ଯେ ଆପଣ ପ୍ରତିଦିନ ଯେଉଁ ଫରୁଆରେ ସିନ୍ଦୁର ବ୍ୟବହାର କରୁଛନ୍ତି, ସେଥିରେ ଆପଣ ସାବିତ୍ରୀ ପୂଜାର ସିନ୍ଦୁର ବି ମଧ୍ୟ ମିଶାଉଥିବେ, କି ଧରନ୍ତୁ କେଉଁ ମାଆଙ୍କ ମନ୍ଦିରକୁ ଗଲେ ସେଠି ମଧ୍ୟ ସିନ୍ଦୁର ଆପଣ ପୂଜା କରିକି ସିନ୍ଦୁର ଫରୁଆରେ ମିଶାଉଥିବେ। ତ ସେଥିରେ ପୂଜା ସିନ୍ଦୁର ରହିଲା, ତ ସେଇ ସିନ୍ଦୁର ଏହି ସମୟରେ କେବେ ବି ବ୍ୟବହାର କରିବେ ନାହିଁ। କାରଣ ଏହି ସମୟରେ ସେ ସିନ୍ଦୁର ବ୍ୟବହାର କରିବା ଦ୍ୱାରା ସେ ସିନ୍ଦୁରଟି ମାରା ହୋଇଥାଏ ଏବଂ ତାକୁ ପୂଜା କାର୍ଯ୍ୟରେ କିମ୍ବା ପ୍ରତିଦିନ ଆପଣ ଯେଉଁ ପୂଜା ସିନ୍ଦୁର ପିନ୍ଧିକି ପୂଜା କରିବା ପାଇଁ ଯାଉଛନ୍ତି କିମ୍ବା ମନ୍ଦିରକୁ ଯାଉଛନ୍ତି, ସେ ସିନ୍ଦୁର ଆପଣ ଆଉ ବ୍ୟବହାର କରିପାରିବେ ନାହିଁ। ତାହେଲେ ଆପଣ କ'ଣ କରିବେ? ସିନ୍ଦୁର କେମିତି ପିନ୍ଧିବେ? ଆପଣ ଗୋଟେ କାମ କରିବେ, ଅଲଗା ଗୋଟିଏ ଫରୁଆ ରଖିବେ, ସେଥିରେ ଆପଣ ଅଲଗା ସିନ୍ଦୁର ରଖିବେ। ତ କେବଳ ଏହି ଦିନମାନଙ୍କରେ ଆପଣ ସେ ସିନ୍ଦୁରଟି ବ୍ୟବହାର କରିବେ, ତାକୁ ଅଲଗା ଦିନରେ ବ୍ୟବହାର କରିବେନି। କେବଳ ଆପଣ ଯେତିକି ଦିନ ପିରିୟଡ଼୍ସ ରହିବେ, ଛୁଆରେ ରହିବେ, ତ ସେଇ ସମୟରେ ସେ ସିନ୍ଦୁରଟିକୁ ୟୁଜ୍ କରିବେ। ନଚେତ୍ ମାର୍କେଟରେ ମିଳିଯାଉଛି ଏଇଭଳିଆ ଲିକ୍ୱିଡ଼, ମେରୁନ୍ କଲର୍ ବି ମିଳୁଛି, ରେଡ଼୍ କଲର୍ ବି ମିଳୁଛି, ତ ଏସବୁ ମଧ୍ୟ ଆପଣ ୟୁଜ୍ କରିପାରିବେ। କିନ୍ତୁ ମଥା କେବେ ବି ଖାଲି ରଖିବେନି, ବୁଝିପାରିଲେ? ଆଗରୁ ବହୁତ ନିୟମ ଥିଲା, ଯେମିତିକି ସ୍ତ୍ରୀମାନେ ଅଲଗା ରହୁଥିଲେ, ସ୍ୱାମୀ ସ୍ତ୍ରୀ ଦେଖାଦେଖି ହେଉନଥିଲେ, ସିନ୍ଦୁର ଲଗାଉନଥିଲେ। ଏହାର ମଧ୍ୟ ଶାସ୍ତ୍ରୀୟ ନିୟମ ରହିଛି କି ଯେତେ ସ୍ତ୍ରୀର ଯେତେ ଶୃଙ୍ଗାର ଜିନିଷ ଅଛି, ସେଥିରୁ ସିନ୍ଦୁର ହେଉଛି ମୁଖ୍ୟ। ତେଣୁ ଗୋଟେ ନାରୀ ଯେତେବେଳେ ସିନ୍ଦୁର ଲଗାଏ, ସେ ବହୁତ ସୁନ୍ଦର ଦେଖାଯାଏ। ତ ସିନ୍ଦୁର ଲଗାଇବା ଦ୍ୱାରା କାଳେ ସ୍ୱାମୀର ସ୍ତ୍ରୀ ପ୍ରତି ଆକର୍ଷଣ ବଢ଼ିବ, ସେଥିପାଇଁ ସିନ୍ଦୁର ଲଗାଇବା ବାରଣ ହୋଇଥାଏ। କିନ୍ତୁ ଏବେ ଲୋକମାନେ ସଚେତନ ହେଲେଣି, ନିଜେ ଶିକ୍ଷିତ ହେଲେଣି, ସବୁକିଛି ଜାଣିଲେଣି। ତେଣୁ ଆପଣ ଯଦି ନିଜେ ଜାଗ୍ରତ ହେଇ ରହିପାରିବେ, ନିଜେ ସଚେତନ ହେଇ ରହିପାରିବେ, ତାହେଲେ ସିନ୍ଦୁର କାହିଁ ଲଗାଇବେନି? କିନ୍ତୁ ଆପଣ ଅଲଗା ଗୋଟେ ଫରୁଆରେ ରଖି ସିନ୍ଦୁର ଲଗାଇ ପାରିବେ। ଅନେକ ଲୋକ ଏବେ କାନରେ ସିନ୍ଦୁର ଲଗାଉଛନ୍ତି, ନାଭିରେ ସିନ୍ଦୁର ଲଗାଉଛନ୍ତି, କିନ୍ତୁ ସିନ୍ଦୁର କେବଳ ଚାରୋଟି ଜାଗାରେ ଲଗାଇବା ଉଚିତ। ତାହା ହେଉଛି ଶ୍ରୀମନ୍ତେ ସାଗର କନ୍ୟା, କପାଳ ମଧ୍ୟେ ଚଣ୍ଡିକା, କଣ୍ଠେ ସରସ୍ୱତୀ ଦେବୀ, ଶଙ୍ଖା ମଧ୍ୟେ ତୁ ସାବିତ୍ରୀ। ତେଣୁ ଆପଣ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗାଉଛନ୍ତି, ମା ଲକ୍ଷ୍ମୀଙ୍କୁ ସ୍ମରଣ କରିବେ। ଯେତେବେଳେ କପାଳେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମା ଚଣ୍ଡିକାଙ୍କୁ ସ୍ମରଣ କରିବେ। ଯେତେବେଳେ ଆପଣ କଣ୍ଠରେ ସିନ୍ଦୁର ଲଗାଉଛନ୍ତି, ମା ସରସ୍ୱତୀଙ୍କୁ ସ୍ମରଣ କରିବେ ଏବଂ ଯେତେବେଳେ ଆପଣ ଶଙ୍ଖାରେ ସିନ୍ଦୁର ଲଗାଉଛନ୍ତି, ସେତେବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରି ଲଗାଇବେ। ଯେଉଁମାନେ କାନରେ ଏବଂ ନାଭିରେ ଲଗାଉଛନ୍ତି, ଜାଣିଛନ୍ତି ନାଭିରେ ଏବଂ କାନରେ କେଉଁଥିପାଇଁ ଲଗାଯାଏ ସିନ୍ଦୁର? ଯେତେବେଳେ ତନ୍ତ୍ର ପୂଜା କରିଥାନ୍ତି, ସେତେବେଳେ କାନରେ ଏବଂ ନାଭିରେ ସିନ୍ଦୁର ପିନ୍ଧାଯାଏ। ତେଣୁ ଆମେମାନେ ତ କେହି ତନ୍ତ୍ର ପୂଜା କରୁନେ ନା, ତ କାନରେ ଆଉ ନାଭିରେ ପିନ୍ଧିବା କ'ଣ ଦରକାର? କିଛି ଆବଶ୍ୟକ ନାହିଁ। ତେଣୁ କାରଣ ନ ଜାଣିକି ଏସବୁ ଜାଗାରେ ସିନ୍ଦୁର ପିନ୍ଧନ୍ତୁନି, କେବଳ ଚାରୋଟି ଜାଗାରେ ହିଁ ସିନ୍ଦୁର ପିନ୍ଧନ୍ତୁ। ବୁଝିପାରିଲେ ମୁଁ କେଉଁଥିପାଇଁ କହିଲି? ଚାରୋଟି ଦେବୀଙ୍କୁ ସ୍ମରଣ କରିକି ସିନ୍ଦୁର କାହିଁକି ପିନ୍ଧିବେ, ତାହା ବି ମଧ୍ୟ ଆପଣଙ୍କୁ ମୁଁ ବୁଝେଇ ଦେଉଛି। ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କହିବେ କି ମୋ ସ୍ୱାମୀଙ୍କର କେବେ ଧନହାନି ନ ହେଉ। ମା ଚଣ୍ଡିକାଙ୍କୁ ସ୍ମରଣ କରିକି କହିବେ କି ମୋ ସ୍ୱାମୀ ନିରୋଗୀ ରୁହନ୍ତୁ, ସବୁବେଳ ପାଇଁ ନିରୋଗୀ ରୁହନ୍ତୁ। ଏବଂ କଣ୍ଠରେ ଲଗାଇଲା ବେଳେ ମା ସରସ୍ୱତୀ ମାଆଙ୍କୁ ସ୍ମରଣ କରିବେ କି ମା ମୋ କଣ୍ଠରେ ବିଜେ କରିଥା, ମୋ ସ୍ୱାମୀଙ୍କୁ ମୁଁ କେବେ ବି ଖରାପ କଥା ନ କୁହେ କି କଟୁ କଥା ନ କୁହେ। ଏବଂ ଶଙ୍ଖାରେ ଲଗାଇଲା ବେଳେ ମା ସାବିତ୍ରୀଙ୍କୁ ସ୍ମରଣ କରିବେ କି ମୋ ସ୍ୱାମୀ ଦୀର୍ଘାୟୁ ହୁଅନ୍ତୁ, ଏହି ଶଙ୍ଖା ସିନ୍ଦୁର ନେଇ ଅହ୍ୟ ଡଙ୍ଗୁରା ବଜାଇ ଅହ୍ୟରାଣୀ ହେଇ ତାଙ୍କ ଆଗରେ ମୁଁ ମଶାଣିକୁ ଯାଏ। ଏତିକି ସ୍ମରଣ କରି ଆପଣ ଚାରି ଦେବୀଙ୍କୁ ସ୍ମରଣ କରି ସିନ୍ଦୁର ପିନ୍ଧିବେ ଏବଂ କେବେ ବି ଯେଉଁ କାନରେ ଆଉ ନାଭିରେ ପିନ୍ଧିବେନି, ଏଇ ଚାରୋଟି ଜାଗାରେ ହିଁ ସିନ୍ଦୁର ପିନ୍ଧିବେ। ଏବେ ଚାଲନ୍ତୁ ଜାଣିବା କେଉଁ କାଠିରେ ମାନେ ଯେଉଁ ସିନ୍ଦୁର ଲଗାଇବା ଦ୍ୱାରା ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ କାଠି। ଯେତେବେଳେ ତୁଳସୀ ଗଛ ଶୁଖିଗଲା ପରେ ନାରାୟଣ ପାଇଯାଆନ୍ତି, ସେଇ ଗଛକୁ ଆପଣ ଆଣିକି ତାକୁ କାଠି କାଟିକି ଆପଣ ଯେଉଁ ସାଇଜ୍ର ଲଗାଇବାକୁ ଚାହୁଁଥିବେ, ମୋଟା ଲଗାଇବାକୁ ଚାହୁଁଥିଲେ ମୋଟା ଖଣ୍ଡେ ଭାଙ୍ଗିବେ, ନାହିଁ ତ ପତଳା ଭାଙ୍ଗିପାରିବେ। ତାକୁ ଆପଣ ଗୋଟେ ଯେଉଁ ଆମର ହେମ ଯେଉଁ କୁହନ୍ତୁ ଶିଳପୁଅ ଥାଏ କିମ୍ବା ପଥର ଥାଏ, ସେଥିରେ ଆପଣ ଘୋରି ଘୋରିକା ପାଲିସ୍ କରିକି ମଧ୍ୟ ଆପଣ ସିନ୍ଦୁର ଲଗାଇବା ପାଇଁ ୟୁଜ୍ କରିପାରିବେ। କାରଣ ତୁଳସୀ ଯେତେବେଳେ ନାରାୟଣ ପାଇଯାଆନ୍ତି ନା, ତାହା ବହୁତ କିଛି କାମରେ ଆସିଥାଏ ସେ ଗଛ। ତ ସେଥିପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଆପଣଙ୍କ ପାଖକୁ ଆଣିଦେବି, କାରଣ ଜାଣିପାରିବେ କେଉଁ କେଉଁ କାମରେ ଆମେ ତାଙ୍କୁ ବ୍ୟବହାର କରିପାରିବା। ଏବେ ଦେଖନ୍ତୁ, ମୋ ପାଖରେ ଏଇଠି ତୁଳସୀ କାଠି ଅଛି, ଦେଖିପାରୁଥିବେ। ମୁଁ ଟିକେ ଛୋଟ ବିନ୍ଦି ଲଗାଏ, ତ ଏ ମୋର ସରୁଆଟେ କାଠିଟେ, ତ ଆପଣ ଚାହିଁଲେ ମୋଟା ବି ୟୁଜ୍ କରିପାରିବେ, ପତଳା ମଧ୍ୟ ୟୁଜ୍ କରିପାରିବେ। ତ ତୁଳସୀ କାଠି ବହୁତ ଶୁଭ ହୋଇଥାଏ। ଏବଂ ଆପଣ ଚାହିଁଲେ ଝିଙ୍କ କାଠି, ତାହା ମଧ୍ୟ ଶୁଭ ହୋଇଥାଏ। କିନ୍ତୁ ଝିଙ୍କ କାଠି ତ ଆମେ କେଉଁଠୁ ପାଇବା? ସେଇଟା ଟିକେ ମିଳିବା ସମ୍ଭବ ହୋଇନଥାଏ। ତୁଳସୀ ତ ପ୍ରତ୍ୟେକଙ୍କ ଘରେ, ବାଡ଼ିରେ, ଅଗଣାରେ କିଏ କିଏ ଲଗେଇଥିବେ। ତ ଯେତେବେଳେ ନାରାୟଣ ପାଇଯାଉଥିବେ, ତାକୁ ଆପଣ ନ ଫୋପାଡ଼ିକି ତାକୁ ଆପଣ ସିନ୍ଦୁର ଲଗାଇବାରେ ବ୍ୟବହାର କରିପାରିବେ। ଏବଂ ଆଉ କେଉଁ କେଉଁଥିପାଇଁ ବ୍ୟବହାର କରିବେ, ତାର ମୁଁ ଆପଣଙ୍କୁ କହିଦେବି ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି। ଏଠି ଆଉ ଗୋଟେ କଥା ମଧ୍ୟ କହିବି। ଅନେକଙ୍କ ମନରେ ଭ୍ରାନ୍ତ ଧାରଣା ଅଛି କି ରାତି ସମୟରେ ସିନ୍ଦୁର ଅଳତା ପିନ୍ଧାଯାଏ ନାହିଁ। ତ କାହିଁକି ପିନ୍ଧାଯାଏ ନାହିଁ? ରାତିରେ ଯଦି ଆମେ କୁଆଡ଼େ ବାହାଘର ପାର୍ଟି ଫଙ୍କସନ୍କୁ ଯାଉଛେ, ଆମେ ଚୁଡ଼ି ବି ଚେଞ୍ଜ କରିପାରୁଛେ, ମୁଣ୍ଡ ବି କୁଣ୍ଡେଇ ପାରୁଛେ, ସିନ୍ଦୁର ଅଳତା କାହିଁ ଲଗେଇ ପାରିବାନି? ଆପଣ ନିଜେ ମନେ ପକାନ୍ତୁ, ଯେତେ ଆମ ହିନ୍ଦୁ ସଭ୍ୟତାରେ ଯେତେ ମ୍ୟାରେଜ୍ ହେଉଛି, ତ କେତେବେଳେ ହେଉଛି? ସାଉଥ୍ ପଟେ ଓ ମାନେ ଦିନରେ ହେଉଛି, କିନ୍ତୁ ଆମର ଯେତେ ଏଠି ବାହାଘର କେବଳ ବ୍ରାହ୍ମଣ ଘରକୁ ଛାଡ଼ି ଦେଇକି ଯେତେ ବି ବାହାଘର ହେଉଛି, ସବୁ ରାତିରେ ହେଉଛି। ତ ରାତିରେ ତ ସିନ୍ଦୁର ପିନ୍ଧନ୍ତି। ଯେ ସ୍ୱାମୀଠୁ ଝିଅଟେ ସିନ୍ଦୁର ପିନ୍ଧୁଛି, କେତେବେଳେ ପିନ୍ଧୁଛି? ବାହାଘର ସମୟରେ ରାତିରେ ତ ପିନ୍ଧୁଛି ନା। ତ ରାତିରେ ପିନ୍ଧିପାରିବେ, କିଛି ଅଶୁଭ ନୁହଁ। ସେଇଟା ଗୋଟେ ମନରେ ସମସ୍ତଙ୍କର ଭ୍ରାନ୍ତ ଧାରଣା ମାନେ ରହିଯାଇଛି ଯେ ରାତିରେ ସିନ୍ଦୁର ଅଳତା ପିନ୍ଧାଯାଏ ନାହିଁ। ଆପଣ ସେଇଟାକୁ କିଛି ବି ଅଶୁଭରେ ନିଅନ୍ତୁନି। ରାତିରେ ସିନ୍ଦୁର ଅଳତା ପିନ୍ଧିପାରିବେ, କିଛି ଅସୁବିଧା ନାହିଁ। ଏବଂ ଅନେକ ଲୋକ ଅଛନ୍ତି ଯିଏକି ସନ୍ଧ୍ୟା ପୂର୍ବରୁ ନିଜେ ସ୍ନାନ ଶୌଚ ସାରି, ଲୁଗାପଟା ବଦଳି, ସିନ୍ଦୁର ଲଗେଇ ଶୃଙ୍ଗାର ହୁଅନ୍ତି, ନିଜେ ସଜେଇ ହୁଅନ୍ତି, ତାପରେ ସନ୍ଧ୍ୟା ଦେଇଥାନ୍ତି। ତ ସେଇଟା ଯେଉଁମାନେ ବି କରୁଛନ୍ତି, ବହୁତ ଭଲ ଅଭ୍ୟାସ। କାରଣ ଯେତେବେଳେ ବି ଆପଣ କେବଳ ମନେ ରଖିଥାନ୍ତୁ, ଯେତେବେଳେ ବି ଆପଣ ସିନ୍ଦୁର ଲଗାଉଛନ୍ତି, ଭଗବାନଙ୍କୁ ସ୍ମରଣ କରୁଥିବେ କି ସଦା ସର୍ବଦା ମୋ ମଥାରେ ଏମିତି ସିନ୍ଦୁର ଝଟକୁଥାଉ। ଆଜିକାଲିକା ଯେଉଁ ଝିଅମାନେ କି ଜବ୍ କ୍ଷେତ୍ରରେ ଅଛନ୍ତି କିମ୍ବା ଯେଉଁମାନେ ବି ମ୍ୟାରେଜ୍ କରୁଛନ୍ତି, ସିନ୍ଦୁର ଲଗାଉଛନ୍ତି, ମଥାରେ ବିଲକୁଲ ବି ଦେଖାଯାଉନି, ମାନେ ପୁରା ଲୁଚେଇଲା ଭଳିଆ ଟିକେ ଗୋଟେ ବିନ୍ଦୁ ହେଇକି ଲଗାଉଛନ୍ତି। ତ ସେମିତି ଲଗାନ୍ତୁନି, ସିନ୍ଦୁରର ମୂଲ୍ୟ ବୁଝନ୍ତୁ। ଯେହେତୁ ଆମେ ବିବାହିତା ନାରୀ, ଆମେ ହିନ୍ଦୁ ନାରୀ, ସିନ୍ଦୁରର ଗୋଟେ ବିଶେଷ ମହତ୍ତ୍ୱ ରହିଛି, ତ ତା'ର ମୂଲ୍ୟ ଟିକେ ବୁଝନ୍ତୁ। ସିନ୍ଦୁର ଲଗାନ୍ତୁ ଯେମିତି ଦେଖାଯିବ। ତ ସେଇଭଳିଆ ସେମିତି ନୁହଁ ଯେ ଆମେ କହୁଛୁ ଯେ ଏତେ ବଡ଼ ଠୋପା ଦିଅ କି ମାନେ ମଥାରେ ପୁରା ଲମ୍ବେଇକି ସିନ୍ଦୁର ଲଗାଅ, ସେମିତି ନାହିଁ। ଟିକେ ଦେଖା ହେଲା ଭଳିଆ ଲଗାନ୍ତୁ, ମାନେ ଯେମିତି ଗୋଟେ ମାନେ ମଥାରେ ଲଗାଇଥିବେ, ଗୋଟେ ଭିତରେ ଚୁଟି ଭିତରେ ଗୋଟେ ବିନ୍ଦିଟେ ଦେଇଥିବେ, କିଛି ବି ଦେଖାଉନଥିବ ନା ସେ ଝିଅ ମ୍ୟାରେଡ଼୍ କି ଅନମ୍ୟାରେଡ଼୍, କିଛି ବି ଦେଖାଉନଥିବ। ତ ସିନ୍ଦୁରର ମୂଲ୍ୟ ବୁଝନ୍ତୁ। ଆମେ ପୁରା ହିନ୍ଦୁ ନାରୀ, ସିନ୍ଦୁର ଲଗାଇବା ପାଇଁ କାହିଁକି ଭୟ କରିବା, କାହିଁକି ଆମେ ଲୁଚେଇବା? ତ ଭିଡ଼ିଓଟିକୁ ସାରିବା ପୂର୍ବରୁ ଟିପ୍ସ ଗୁଡ଼ିକ ଆଉଥରେ କହିଦେଉଛି ଆପଣଙ୍କୁ। ପିରିୟଡ଼ ସମୟରେ ଅଲଗା ଗୋଟେ ଫରୁଆ କରି ସିନ୍ଦୁର ଲଗାନ୍ତୁ, ନାଇଁ ତ ଲିକ୍ୱିଡ଼ ବାଲା ସିନ୍ଦୁର ଲଗାନ୍ତୁ। ଏବଂ ସିନ୍ଦୁର ଲଗାଇବା ସମୟରେ ତୁଳସୀ କାଠିର ବ୍ୟବହାର କରନ୍ତୁ। ଚାରି ଦେବୀକୁ ସ୍ମରଣ କରି ସିନ୍ଦୁର ଲଗାନ୍ତୁ ଏବଂ କେବଳ ଚାରୋଟି ଜାଗାରେ ଲଗାନ୍ତୁ, କାନରେ ଏବଂ ନାଭିରେ କେବେ ବି ଲଗାନ୍ତୁ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟ ଦେବାକୁ ତ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ରହିଯାଇଥାଏ, ଏଇ ରିଲେଟେଡ଼୍ ହେଉ କିମ୍ବା ଅଲଗା କିଛି ଭିଡ଼ିଓ ଉପରେ ହେଇଥାଉ, ମୋତେ ଆପଣ କମେଣ୍ଟ ସେକ୍ସନରେ ପଚାରିପାରିବେ। ଚେଷ୍ଟା କରିବି ଆପଣମାନଙ୍କର ଉତ୍ତର ଦେବା ପାଇଁ। ଏବଂ ଆପଣ ଯଦି ଆଉ କାହା ଉପରେ ଭିଡ଼ିଓ ମାନେ କିଛି ଜାଣିବାକୁ ଚାହୁଁଥାନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ତାପରେ ଭିଡ଼ିଓ ବନେଇବାକୁ ମଧ୍ୟ ଚେଷ୍ଟା କରିବି। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବି ଆଉ କିଛି ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।